ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ସକାଲୁ ସକାଲୁ ନ ମୁଇଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଲିନ। ଆଉ ଜଲ୍ଦି ଟିକେ ଉଠିକରି ଗଧା ପଧା କରିଦେଇଛେଁ। ଜଲ୍ଦି ଟିକେ ପଲାମା ଏମାନେ ବୋଲୁଥିଲେ, ବାହାରିବ ବୋଲୁଥିଲେ। ତ ସେଥିର୍ଲାଗି ବୋଲିକରି ଇଟା ଇହାଦେ ଟାଇମ୍ ହଉଛି 7 ବଜଲାନ। ଆଉ ଗଧା ପଧା କଲି ଆଉ ଟିକେ ବସିଥିଲି। ଆଉ ତାରପରେ ମୁଇଁ ଏଇଟା ଯେନ୍ଟାକି ମୁଡ଼ମୁଡ଼ା କୋଡ଼େଇ ହଉଛେ ଆଉ କିନି କ୍ରିମ୍ ପାଉଡ଼ର ଟିକେ ଏଇଟା ଲଗାମି। ଆଉ ସକାଲୁ ସକାଲୁ ନ କିନି ଯେନ୍ତା ହେଲେ ବି ଟିକେ ଜାଣା ବି କରୁନ୍ କରୁନ୍ ଉଠିଲା ବେଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ସେଥିର୍ଲାଗି ବୋଲିକରି କିନି 7 ବଜେକେ ପଲେଇଥିମା ନ ବୋଲୁଥିଲୁ, ବାକି ଟିକେ ହେନ୍ତା ବାହାରୁନ୍ ବାହାରୁନ୍ ଫେର୍ ଲେଟ୍ ହେଇଗଲା ଥଣ୍ଡା ଲାଗି। ଆଉ ମା ଘରେ ଟିକେ ର ସୁସ୍ତା ଯିବ ବୋଇଲେ। ଆଉ ଏଇଟା ମୁଇଁ କିନି ତାରପରେ କାଣା ମା କାଣା କାଣା ଖା ବୋଲୁଥିଲା ଯେ ମୁଇଁ କିଛି ନା ଖାଏ ବୋଇଲି, ଆର୍ ଇମାନେ ମୁଇଁ କିଛି ନା ଖାଏ ବୋଇଲେ। ତ ମା ବୋଇଲା କି ଗୁରସ୍ ଟିକେ ହେଲେ ପିଇ ପକା, ଖାଲି ପେଟେ କେନ୍ତା କରି ରହିବୁ ବୋଇଲା। ବୋଲେ ଗୁରସ୍ ଏଇଟା ଦେଇଛେ, ମୁଇଁ ଏଇଟା ଗୁରସ୍ ପିଉଛେଁ। ଆଉ ବାବୁର୍ ଲାଗି ଏଇଟା ନିନି କାଣା ଆଏଲାନ ଯେ ନିନିକେ ନେବା। ତାରପରେ ଏଇଟା କିନି ମୋର୍ ମା କେ କିନି ଏଇଟା ମୋର୍ ମା ପଇସା ପତର୍ ବାବୁକେ ଏଇଟା ବଟାଲା ବେଲେ ବୋଲସିନ, ବାହାରିଥିଲୁ ନା ବେଲେ ପଇସା ପତର୍ ଦଉଥାଏ ବେଲେ କିନି ଏବେ ଏବେ ନ କିନି ପ୍ରାୟ ମା ଯେଭେ ଆଇଲେ ଗଲେ କିନି ସବୁବେଲେ ଛିଟିଆ ପଇସା ବାବୁ ଲାଗି ରଖିଦଉଛେ। ଆଉ ବାବୁ କିନି ପ୍ରାୟ ସବୁବେଲେ ଛିଟିଆ ପଇସା ଦେଇକରି ଘିନି ବିକି ହେନ୍ତା ଯାଏସି। ତ ତାହାକେ ଏଇଟା ସବୁ ଛିଟିଆ ପଇସା 5 ଟଙ୍କି 10 ଟଙ୍କି ମାନେ ଗୁଡ଼ା ଦୁଇଟା ବାହାର କରେଇଛେ। ବୋଲେ ଏଇଟା ବାହାରି କରି ଏଇଟା ଦୁହି ଆଇ ନାତେନ୍ ଅଜାନ୍ ଦୁଇ ନାତିନ୍ ବୋଲସିନ ମୋର୍ ମା ଆରୁ କିନି ତାର୍ ବାବୁ, ଏଇଟା ଦୁଇ ଲୋକ ପଇସା ପୁଇସି ଏଇଟା ଗନା ଗନି ହିସାବ କିତାବ ଚାଲିଛେ ତାକର୍। ବାବୁ ନ ପୁରା ପାଗଲ ହେଇଯିବ ଏନ୍ତା ସେନ୍ତା ବୋଲି କହୁତେ। ଆଉ ଇନ ମୁଇଁ ବସିକିରି ଏଇଟା କଥାବାର୍ତ୍ତା ହଉଥିଲି ଆଉ ମୁଇଁ ଏଇଟା ଗୁରସ୍ ଟିକେ ପିଇ ପକାସି ବୋଇଲି। ତାରପରେ ଆମେ ଏଇଟା ଘରୁ ବାହାରି ପଡ଼ଲୁ। ଆଉ ଖରା ଟିକେ ଟିକେ ଦେଇଥିଲା ନା, ଦେଖୁନ୍ ବଢ଼ିଆ ଲାଗୁଥିଲା। ଆଉ ଘରୁ ବାହାରୁନ୍ ବାହାରୁନ୍ କିନି 8 ବଜିଗଲା। 8 ବଜେକେ ଆମେ ଏଇଟା ଘରୁ ବାହାରିଲୁ। ତ ଆପଣମାନଙ୍କୁ ମୁଇଁ ଘରକେ ଯାଏସି, କାଣା କାଣା ସାମାନ ପତର। ଆଉ ତାରପରେ ଏଇଟା ଆମେ ଘରକେ ପହଞ୍ଚି କରି ଏଇଟା ସାମାନ ପତର ସବୁ ରଖାଥୁଆ କରୁଥିଲି। ଆଉ ଯେନ୍କି ବି ଗାଁ ଯାଇଥିବ ନାଇଁ କେଁ, ଘରକେ ଆସିଲେ କି କିନି ଫେର୍ ଘରର୍ ସବୁ କାମ ଟିକେ କରବାର୍ ପଡ଼୍ସି। ଆଇଲି କି ଟିକେ ଫେର୍ ପୁଛି ପୁଛା ପକାଲି। ଆଉ କିନି ପୁଛି ପୁଛା କରି ଯାଇଥିବା ବେଲେ ବି ଗାଁ ବି କିନି ଭଲ୍ ନାଇଁ ଲାଗେ ଟିକେ। ଆଉ ତାରପରେ ଏଇଟା ସବୁ ମୁଇଁ କିନି ପ୍ରାୟ ଦେଖ ମୋର୍ ମା ଘରକେ ମୁଇଁ ଗଲେ କିନି ବାକି କିନି ଯାହା ବି ଜିନିଷ୍ ଆନେ କି ନାଇଁ ଆନେ କିନି ଶାଗ୍ ଡାଲ୍ ଆମର୍ ଇନୁ ନାଇଁ ମିଲେ, ତ ମୁଇଁ କିନି ପ୍ରାୟ ଶାଗ୍ ଡାଲ୍ ଟିକେ ଆନ୍ସି। ଆଉ ଏଇଟା କିନି ମୁନଗା ଶାଗ୍ କାହିଁ ନାଇଁ ମିଲବାର୍ ଇହାଦେ। ତ ମୁନଗା ଶାଗ୍ କିନି ଇ ଟାଇମ୍ରେ ଖାଇବାର୍ କଥା, ଭିଟାମିନ୍ ବି ଏ। ତ ସେଥିର୍ଲାଗି ବୋଲିକିରି କିନି ଆମର୍ ବାରିଆଡ଼େ ମା ଏଇଟା ନିଜେ ବାପା ଏଇଟା କିନି ନୁରି ଖୁଜି କରି ଟିକେ ତୁଲି ଦେଇଛନ୍ ଶାଗ୍ ଗୁଡ଼ାଦୁ ଯେତ୍କି ବି ବାହାରିଲା। ଆଉ ଇନ ମୁଇଁ ବାଇଗନ୍ ଦେଇକରି ରାନ୍ଧ୍ମି। ଆଉ ମାଖନ୍ ଶାଗ୍ ବି ଆନିଛେଁ। ମତେ ମାଖନ୍ ଶାଗ୍ ଆର୍ ମୁନଗା ଶାଗ୍ ଖାଇବାର୍ ଲାଗି ବହୁତ୍ ମନ୍ ବି ଲାଗୁଥାଏ। ଆଉ ଏଇଟା କାଣା କହୁଥିଲି କାଁ, ମୁଗିଆ ଖଜା ବି। ତ ସେଥିର୍ଲାଗି ବୋଲି ମା ମୁଗିଆ ଖଜା ପାଗି ଦେଇଛେ କାଲିକା ସନ୍ଧ୍ୟାରେ, ରାତିରେ ଯେନ୍ଟାକି ମୁଗିଆ ଖଜା ପାଗଲୁ ଦୁଇ ମା ଝି। ଆଉ ମୁଇଁ ସେଟା ଧରିକରି ଆଇଛେଁ। ମୁଗିଆ ଖଜା ଖାଇମି ବୋଲିଥିଲି ବେଲେ କିନ୍ତୁ ସେଟା ବନେଇ ଦେଇଛେ। ଆଉ ମିକ୍ସଚର୍ ବି ଆନିଛେଁ। ଆଉ ଝୁନଗା ବି ମା ଭାଜି କରି ରଖିଥିଲା ବେଲେ ଝୁନଗା ବି ମତେ ଅଧା କେଜି ଉପରେ ହେବା ହେନ୍ତା ଦେଇଛି ଝୁନଗା। ଆଉ ମୁଇଁ ଏଥର କିନି ଝୁନଗା ଘିନବାର୍ ଲାଗି ବାଟକି ବି ଲୋକମାନେ ହେଲେ ଦେଖ୍ସି ବୋଲୁନ୍ ତ, ବାକି ଝୁନଗା କିନି ନାଇଁ ଆନବାର୍ କିହି। ଆଉ ଦୁକାନରେ ବି ଯେନୁ ସାମାନ ଆମେ ଆନସୁଁ, ରାସନ ସାମାନ, ଝୁନଗାର୍ ଲାଗି ମୁଇଁ କେତେ ଥର କହିଲିନ, ଝୁନଗା ଏମାନେ ନାଇଁ ଆନବାର୍। ତ ମା ଏଇଟା ଦେଇଛେ ଗୁଡ଼ାଦୁ ଝୁନଗା। ତାରପରେ ମୁଇଁ ଏଇଟା କିନି ମିକ୍ସଚର୍ ଆନିଛେଁ ଆଉ ମୁଗିଆ ଖଜା। ଆଉ ତ ଏଇଟାକି ସବୁ ଭର୍ତ୍ତି ଭର୍ତ୍ତା ଦେମି। ଆଉ ଫ୍ରୁଟ୍ସ ଆନିଛେଁ, ଯେନ୍ଟାକି ପ୍ରାୟ ଫଳମୂଳ ତ ଇହାଦେ ହିଁ ଖାଇବାର୍ କି ଭଲ୍ ଲାଗୁଛେ। ଆଉ ଯେନ୍କି ବି ଯାଇଥିବ ନାଇଁ ଆଜ୍ଞା, ଘରକେ ଆସିଲେ କି ସବୁ ରଖାଥୁଆ ଟିକେ ସବୁ କରବେ ବେଲେ ତାରପରେ ରନ୍ଧା ବଢ଼ାଟା ଷ୍ଟାର୍ଟିଂ କରି ହେସି। ଆଉ ମୁଇଁ ଆସିଲି କି କିନି ଭାତ ଗୁଡ଼ାଦୁ ବସେଇଦେଲି ସାଙ୍ଗେ ସାଙ୍ଗେ। ଭାତଟା ମୋର୍ ବେଶୀ ଲେଟ୍ ହଉଛେ, 2 ଘଣ୍ଟା ଲାଗୁଛେ। ତ ଭାତ କି ବସେଇ ଦେଇଛେଁ, ଭାତ ହଉଥାଉ ଆଉ ମୁଇଁ ମୋର୍ କାମ କବାର୍ ଇଆଡ଼ୁ ସିଆଡ଼ୁ ଯାହା ବି ଅଛେ ସବୁ ସାରି ଦେସି। କିନି ମୁଇଁ ମେସୋରୁ ଚପଲ ସାର୍ ଏଇଟା ମଗେଇଥିଲି, ତ ଇହାଦେ ସେଟା ପହଞ୍ଚିଲା। ମୁଇଁ ଏଇଟା ରଖାଥୁଆ କରୁଥିଲି ରନ୍ଧା ବଢ଼ା ବୋଲୁନ। ଆଉ ତ ମୁଇଁ ଏଇଟା କିନି ସାଙ୍ଗେ ସାଙ୍ଗେ ଏଇଟା ଫାଡ଼ୁଛେଁ। ଏଇଟା ଆଣିଲା କି ସେ ପିଲା ଇହାଦେ ଦେଇକିରି ଗଲା। ତ ଦେଖୁନ୍ ଆପଣମାନଙ୍କୁ ଚପଲଟା କେନ୍ତା ଲାଗୁଛି, ମୋତେ ତ ଭଲ୍ ଲାଗଲା। ଆଉ ମୁଇଁ କିନି ଚପଲ ପ୍ରାୟ ବୋଲୁନ୍ ତ କିନି ଚପଲ ଯେତ୍କି ସାର୍ ହେଲେ ବି ମୋତେ ଭଲ୍ ନାଇଁ ଲାଗେ। ପ୍ରାୟ ନ ମୁଇଁ ପାଖେ ପାଖେ ଟିକେ ଚପଲ କିନି ଜଲ୍ଦି ଘିନ୍ସି। ଆଉ ଟିକେ ଜୁହ୍ନା ହେଇଗଲେ କିନି ମାରବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ମୋତେ ଭଲ୍ ଲାଗଲା ଏଇଟା ଦେଖିଲି ଯେ ମୁଇଁ। ଆଉ ରେଟ୍ ବି ପୁରା ବହୁତ କମ୍ ଅଛି, 210 ଟଙ୍କା ପଡ଼ିଛେ ଏଇଟା ମୋତେ। ଆଉ ପିନ୍ଧି ଦେଖିଲି, ପୁରା ସାଇଜ୍ ବି ଠିକ୍ ଅଛି ଆଉ ଭଲ୍ ହଉଛେ ବି। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ କେନ୍ତା ଦିଶେ, ମୁଇଁ ପିନ୍ଧିକରି ପୁରା ଦେଖେଇ ଦଉଛେଁ କେନ୍ତା ଲାଗୁଛେ, ଆପଣମାନଙ୍କୁ ବି ବତାବେ।
ଆଉ ମୁଇଁ ଇନ ପିନ୍ଧିକରି ଟିକେ ଚାଲି ଦେଖିଲି ବି, ଭଲ୍ ଲାଗୁଛି, ବହୁତ ହି ହାଲକା ଲାଗୁଛି। ଆଉ ହାଲକା ଲାଗୁଥିଲେ ଭଲ୍ ଲାଗ୍ସି। ଆଉ ଚପଲ ମାନେ ଓଜନ କଲେ କିନି ଭଲ୍ ନାଇଁ ଲାଗେ ମାଡ଼ବାର୍ ଲାଗି। ତ ଭଲ୍ ଲାଗଲା, ଚାଲବାର୍ ଲାଗି ବି ଭଲ୍ ଲାଗୁଛେ, ପୁରା ସାଇଜ୍ ଫିଟିଂ ପୁରା ସବୁ ଠିକ୍ ଅଛି। ତାରପରେ ମୁଇଁ ଏଇଟା ରନ୍ଧାବଢ଼ା ସବୁ କରି ସାରିଥିଲି ନ। ଆଉ ମୁଇଁ ମାଖନ୍ ଶାଗ୍ ଯେନ୍ ଆନିଛେଁ, ମାଖନ୍ ଶାଗ୍ ରାନ୍ଧିଛେଁ ଆଉ ମୁନଗା ଶାଗ୍ଟା ରଖିଦେଇଛେଁ, କାଲିକା ରାନ୍ଧମି।
ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଆମର ଇ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ମୁଇଁ ଆମର୍ ଘରୁ ପଲେଇ ଆସିଲିନ, ତ ଦେଖାଲି ମୁଇଁ ସେନ କଥାବାର୍ତ୍ତା କିଛି ନାଇଁ ହେଇପାରିଲିନ। ତ ମୁଇଁ କହୁଥିଲି କାକାଟା ଘିନିଛେଁ, କାକାଟା ନାଇଁ, ତ ସେ ସବୁ ଦେଖଉଛେଁ ମୁଇଁ କାକାଟା ଘିନିଛେଁ କାଣା କାଣା ଯେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇନା ଗୋଟେ ଏଇଟା ପେନସିଲ୍ ଟାଇପ୍ର ଗୋଟେ ଦେଇଛି। ଆଉ ଇନୁ କିନି ଏନ୍ତା ଜାଣା ଲେଖ୍ଲେ କି ଜାଣା ହେଲେ ଇ ସବୁ ତାର୍ ମାନେ ଏନ୍ତା ଜଣା ପଡ଼ବା। ତ ଛୁଆମାନଙ୍କୁ ମ୍ୟାଜିକ୍ ବାଗି ଲାଗ୍ସି ଏନ୍ତା ଜିନିଷ୍। ତ ସେଥିର୍ଲାଗି ବୋଲିକିରି କିନି ଅଟେ ମୁଇଁ ଲେଖିଛେଁ, ଏଟେ ଲେଖିଛେଁ। ତ ଆରାମସେ ଛୁଆମାନେ ଏନ୍ତା ଖସରେଇ ଦେଲେ ଏଇଟା ମେଟିଯିବା। ଆଉ ବହୁତ ଛୁଆମାନଙ୍କର ଶିଖ୍ବା ଜିନିଷ୍, ମ୍ୟାଜିକ୍ ଜିନିଷ୍ଟିଏ। ତ ବାବୁ ଗାଡ଼ି ମଟର ବୋଲୁଥିଲା, ମୁଇଁ ହେନ୍ତା ଜିନିଷ୍ ନାଇଁ ଘିନେ, ଏଇଟା ଗୋଟେ ଘିନ୍, କାଣା କାଣା କଟାକୁଟି କେନ୍ ଲେଖାଲୁଖି କର୍ମୁ ବୋଇଲି।
ଲୋକ ତ କିଏ ନାଇଁ ଦେଖନ୍ତି। ଯ ଖାଇବା ଯ।
ତମକୁ କାଁ ଅସୁବିଧା ହଉଛି? ତାରପରେ ମୁଇଁ ଏଇଟା ଗୋଟେ ଚାମଚଟେ ଆଣିଲି, ମୋତେ ଭଲ ଲାଗଲା ଚାମଚ। ଆଉ କଣା କଣା ଚାମଚ ଭଲ ଲାଗ୍ସି ଛନାଛୁନି କରବାର୍ ଲାଗି, ଯାହା ବି କିଛି କରବ। ତ ଛନାଛୁନି କଲେ ଇନୁ ତେଲ୍ ସବୁ ପୁରା ଭଲସେ ନିଥୁର୍ସି। ଇହାଦେ ମୁଇଁ ବାରୁଛେଁ ତିନି ଚାରିଟା ଚାମଚ, ଫେର୍ ବି ମୁଇଁ ଦେଖିଲି, ମୋତେ ଭଲ ଲାଗଲା ବୋଲେ କିନି ମୁଇଁ ଏଇଟା ଗୋଟେ ନେଇ ଆସି ବୋଇଲି, ଭଲ ଲାଗୁଛେ। ତାରପରେ ଏଇଟା ଗୋଟେ ଘିନଲୁ ବବଲ୍ସଟେ, ବାବୁ ଏନ୍ତା ପିପିଟେ। ଆଉ ବେକାର ଜିନିଷ୍ ମାନେ ମନ କରୁଥାଏ ଗାଡ଼ି ମଟର କାକାଟା, ହେ ଜିନିଷ୍ ମାନେ ମୁଇଁ ନାଇଁ ଘିନା ବୋଇଲି। ମୋର୍ ଭିଡ଼ିଓ ଦେଖିକରି ମାନେ ହସୁଛନ୍ ବହୁତ ହେ ଜିନିଷ୍ ମାନେ। ଆଉ ଏଇଟା ମୁଇଁ ଆଣିଲି କପ୍ ସେଟ୍। ତ ମୋର୍ କପ୍ ସେଟ୍ଟା ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ଷ୍ଟିଲ୍ କପ୍ ବହୁତ ୟୁଜ୍ କରୁଛେଁ, ବାକି ଚିନା ମାଟିର କପ୍ ମାନେ ଟିକେ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଗଲାନ। ଆଉ ଏ କପ୍ରେ ବେଶୀ ଭଲ୍ ଲାଗ୍ସି, ସେ ଜଲ୍ଦି ଫାଟୁ କି ଯାହା ବି ହଉ। ଆଉ ଇ କପ୍ ମାନେ ବେଶୀ ଟିକେ ଲାଷ୍ଟିଂ ନାଇଁ ଯାଏ, ଜଲ୍ଦି ଫାଟି ଟୁଟି ଯାଏସି। ତ ହେଥିର୍ଲାଗି ମୁଇଁ କିନି ସମାନଟା କିନି ଦୁଇଟା ସେଟ୍ ଆନିଛେଁ, ଯେନ୍ଟାକି ଯଦି କେତେବେଲେ ଖରାପ ହେଲେ ବି ଆରାମସେ ସେଟ୍ ବାଗିର୍ ରହେବା। ଆର୍ ଅଲଗା ଅଲଗା ଡିଜାଇନ୍ ଆନବା ବେଲେ କିନି ଗୁଟେ ଖଣ୍ଡିଆ ହେଇଗଲା ବେଲେ କିନି ସେ ଛଅଟାର ସେଟ୍ ନାଇଁ ଥାଏ। ତ ଏଇଟା ମୁଇଁ 12ଟା ଆନଲି, ଦୁଇଟା ସେଟ୍ ଆନି ପକାଲି। ତ ଆପଣମାନଙ୍କୁ କପ୍ଟା କେନ୍ତା ଲାଗୁଛେ କମେଣ୍ଟ କରିକରି ବତାବେ। ମୋତେ ଭଲ୍ ଲାଗଲା ତାର ଡିଜାଇନଟା, କଲର୍ଟା। ବାକି କିନି ଚା ବହୁତଟେ ଧରବା, ବହୁତ ଗାଢ଼ ଗାଢ଼ ଅଛି, ବେଶୀ ଟିକେ ବଡ଼ ବଡ଼ ବାଗିର ଅଛି। ଡିଜାଇନ୍ ରହିଲେ ଆନି ପକାଲି। ଆଉ ଦୁଇ ଚାରିଟା କାଣା ସାମାନ ଘିନ୍ମି ବୋଲୁଥିଲି, ବାକି ଘିନି ନା ପାରିଲୁ, କାଁ କରବ। ବାବୁ କିନି ବହୁତ ବେଲେ ବହୁତ ହଇରାଣ କରୁଥାଏ, କେନ୍ ଗାଡ଼ି ଘିନ, କାଣା ଘିନ। ଆଉ ହେ ସବୁ ଜିନିଷ୍ ମାନେ ବେକାର କି ହେତାର୍ ପିଛାରେ ସୋଚକି 400-500 ଟଙ୍କା ଗାଡ଼ି ମଟର ଘିନିକରି ଖର୍ଚ୍ଚା କଲେ କାଣା ଅଛି? ଘରେ ହେନ୍ତେ ବି ଖେଳଣା ସାମାନ ବହୁତଟେ ଗଦେଇଛେ। ତ ସେଥିର୍ଲାଗି କିନି ଆମେ ନାଇଁ ଘିନି ହେନ୍ତା ଗାଡ଼ି ଗୁଡ଼ା କିଛି ନାଇଁ ଘିନୁ ବୋଇଲୁ। ଆଉ ଯାତ୍ରାରେ ବି ବେଶୀ ଟାଇମ୍ ନାଇଁ ରହି, ସକାଳ ବେଲେ ଯେନ୍ ଗଲୁ ଘାଏ ବୁଲାବୁଲି କିନ୍ଦ୍ରା କରିକିରି ପଲେଇ ଆସ୍ଲୁ। ତ ଦେଖାଲି ସାମାନ ପତର। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛି। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିନେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଠିକ୍ ଅଛି, ଇନୁ ଭିଡ଼ିଓଟା ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।